5 ଦିନରେ ଆଳୁ 10ରୁ 15 ଟଙ୍କା ମହଙ୍ଗା। କିଲୋ ପିଛା 40ରୁ 45 ଟଙ୍କାରେ ବିକ୍ରି ହେଉଛି। କିଛି ସ୍ଥାନରେ ଖୁଚୁରା ଦର 50 ବି ଛୁଇଁଲାଣି। ଆଳୁର ଏମିତି ଦରବୃଦ୍ଧି ଦେଖି ଗ୍ରାହକ ଛାନିଆ। କହୁଛନ୍ତି, ଗତ ଜୁଲାଇ 20 ତାରିଖରେ ଖୁଚୁରା ବଜାରରେ ଆଳୁ କିଲୋ 30ରୁ 32 ଟଙ୍କାରେ ବିକ୍ରି ହେଉଥିଲା। ହେଲେ 21 ତାରିଖରେ ହଠାତ୍ 40 ଟଙ୍କା ହୋଇଗଲା। ଆଉ ଦରବୃଦ୍ଧି କାରଣ କ'ଣ ବୁଝିବା ପୂର୍ବରୁ ଏବେ 45 ଟଙ୍କାରେ ପହଞ୍ଚିଗଲାଣି। ଯେହେତୁ ରୋଷେଇ ଘର ପାଇଁ ଆଳୁ ନିହାତି ଆବଶ୍ୟକ, ଦର ବଢ଼ିଲେ ବି ଅଧିକ ପଇସା ଦେଇ କିଣିବାକୁ ଖାଉଟି ବାଧ୍ୟ। ଏପଟେ ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ହୋଲସେଲ୍ ମାର୍କେଟରେ ପର୍ଯ୍ୟାପ୍ତ ଆଳୁ ନାହିଁ, ତେଣୁ ଉଚ୍ଚା ଦରରେ କିଣିବାକୁ ପଡୁଛି। ଆଉ ଯେଉଁ ଆଳୁ ମିଳୁଛି, ଅନେକ ପଚା ସଢ଼ା ଯାଉଛି, ତେଣୁ ବାଧ୍ୟ ହୋଇ ଅଧିକ ଦାମରେ ବିକୁଛୁ।
ମୁଁ ଆଗରୁ 35, 32ରେ କିଣୁଥିଲି। ଏ ବର୍ତ୍ତମାନ ମୁଁ ଚକେଇଛାଣି ପରଦିନ କିଣିଲା ଆସିକି 45 ଟଙ୍କା ରେଟ୍ କହିଲେ ଦୋକାନୀବାଲା। ତଥାପି କିଣିବାକୁ ପଡ଼ିଲା ବାଧ୍ୟ ହୋଇକି।
ତା ଯେଉଁ ବୃଦ୍ଧି ପାଇଛି, ଲୋକମାନେ ଚଳିବେ କେମିତି, ମୁଁ ସେୟା ଭାବୁଛି। ରେଟ୍ ବଢ଼ିଛି, ଯେତିକି ନେଉଥିଲି ଟିକେ କମେଇ ଦେଲିଣି ଅଳ୍ପ ମାତ୍ରାରେ। ମୁଁ ଭାବୁଛି ଲୋକମାନେ ଆଗକୁ ବୋଧେ ଆଳୁ ଜାଗାରେ ସୋୟାବିନ୍ ବଢ଼ି ଖାଇବେ।
ମାଲ ସର୍ଟ ରହିଲେ ତ ଅଟୋମେଟିକାଲି ଉଚ୍ଚା ରହିଯିବ ରେଟ୍। ଆମର ଯଦି ମାଲ ଭଲ ମାଲ ଆସୁନାହିଁ, ଖରାପ ମାଲ ପଡ଼ୁଛି। ଖରାପ ମାଲ ପଡ଼ିଲା ବେଳକୁ ଆମେ କିଛି ରେଟ୍ ଅଧିକ କରିକି ବିକିବାକୁ ପଡ଼ୁଛି, ଯେହେତୁ ଲୋକ ଖରାପ ଜିନିଷ ନେଉନାହାନ୍ତି, ବାଛି ବାଛି ନେଉଛନ୍ତି। ୱେଷ୍ଟେଜ୍ ଯାଉଛି ଆମର ବହୁତ, ସେଥିପାଇଁ ଆମେ ଅଧିକ ରେଟ୍ରେ 40 ଟଙ୍କା ବିକିବାକୁ ପଡ଼ୁଛି। 35 କିଣିକି 40 ବିକିବାକୁ ପଡ଼ୁଛି।
ନଜର ପକାନ୍ତୁ ଏ ଦୁଇଟି ଚିତ୍ରକୁ। ଗୋଟିଏ ରାଜ୍ୟରେ ସର୍ବବୃହତ୍ ଆଳୁ ଗୋଦାମ ଭୁବନେଶ୍ୱର କୁବେରପୁରସ୍ଥିତ ଆଳୁ ଗଦିର, ଆଉ ଅନ୍ୟଟି କଟକ ଛତ୍ରବଜାର ସ୍ଥିତ ଆଳୁ ମଣ୍ଡିର। ଉଭୟ ଗୋଦାମ ଖାଁ ଖାଁ। ଯେଉଁ ଆଳୁ ଗୋଦାମରେ ପ୍ରତିଦିନ 50ରୁ 60 ଟନ୍, ଅର୍ଥାତ୍ 1200ରୁ 1500 ବସ୍ତା ଆଳୁ ରହୁଥିଲା, ସେଠି ଏବେ 20ରୁ 30 କ୍ୱିଣ୍ଟାଲ ଆଳୁ ଅଛି। ପାଇକାରୀ ବ୍ୟବସାୟୀଙ୍କ କହିବା କଥା, ପଶ୍ଚିମବଙ୍ଗ ସରକାର ଆଳୁ ଦରରେ ଅଙ୍କୁଶ ଲଗାଇଥିବାରୁ ସେଠାକାର ବ୍ୟବସାୟୀ 4 ଦିନ ହେଲା ଧର୍ମଘଟରେ ବସିଛନ୍ତି। ତେଣୁ ରାଜ୍ୟକୁ ଆଳୁ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏମିତିକି ଶୀତଳ ଭଣ୍ଡାରରେ ଥିବା ଆଳୁ ବି ସରି ସରି ଆସିଲାଣି। ତେଣୁ ଆଳୁ ଦର ବଢ଼ିବାରେ ଲାଗିଛି। ଏପଟେ ରାଜ୍ୟ ବ୍ୟବସାୟୀ ସଂଘ କହିଛି, ନବୀନ ସରକାର ସମୟରେ ରାଜ୍ୟରେ ଆରମ୍ଭ ହୋଇଥିବା ଆଳୁ ମିଶନ ପୁରା ଫେଲ୍ ମାରିଛି। ବାର୍ଷିକ ରାଜ୍ୟରେ 14.5 ଲକ୍ଷ ଟନ୍ ଆଳୁ ଦରକାର, ହେଲେ ଉତ୍ପାଦନ ହେଉଛି ମାତ୍ର 80ରୁ 90 ହଜାର ଟନ୍। ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟର ସମାଧାନ ପାଇଁ ସରକାର ତୁରନ୍ତ ପଶ୍ଚିମବଙ୍ଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରନ୍ତୁ ବୋଲି ଦାବି କରିଛି ରାଜ୍ୟ ବ୍ୟବସାୟୀ ସଂଘ।
ଆମର ଟୋଟାଲ ମାର୍କେଟରେ 15-16 ଗାଡ଼ି ଆସେ। ଆମର ଗୋଟେ ଦୁଇ ଗାଡ଼ି ଆସେ 50 ଟନ୍ 60 ଟନ୍ ଭିତରେ, ତ ତାକୁ ସବୁ ବିକ୍ରି ଚାଲେ। ଏବେ 4-5 ଦିନ ହେଲା ଟୋଟାଲି ଆସିବାର ନାହିଁ, ମାନେ 4 ଦିନ ହେଲା ଗାଡ଼ି ହିଁ ଟୋଟାଲ ନାହିଁ। ହଁ, ଇଏ ପୁରା କମ୍, ଇଏ କିଛି ନୁହଁ, ଇଏ କିଛି ନୁହଁ। 50-60 ପକେଟ୍ କିଛି ନୁହଁ, ଯେଉଁଠି 1000 ପକେଟ୍, 2000 ପକେଟ୍ ଆମର ଆସେ।
ଯାହା କିଛି ମାର୍କେଟରେ ଉପଲବ୍ଧ ଥିଲା ଆଳୁ, ତାହା ସରି ସରି ଆସିଲାଣି। ବଜାରରେ ମଧ୍ୟ ଉଚ୍ଚା ରେଟ୍ ହେଇ ଆସୁଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ପ୍ରତିପକ୍ଷଙ୍କ ସହିତ ଏ ବିଷୟରେ ବିଶଦ ଆଲୋଚନା କରି ଏହାକୁ ଯେମିତି ତୁରନ୍ତ ଆକୁ ସମାଧାନ କରାଯାଇପାରେ, ଯେମିତି ଆଳୁର ସୁଚାରୁ ରୂପେ ରେଗୁଲାର ଯେମିତି ଆସୁଥିଲା ତାର ଯେମିତି ଆସିପାରେ, ସେଥିପାଇଁ ସରକାର ପଦକ୍ଷେପ ନେବା ଦରକାର।
ଏ ଭିତରେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଧର୍ମଘଟରୁ ଓହରିଥିବାରୁ ଆଗାମୀ ଦିନରେ ରାଜ୍ୟକୁ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।